ମହେଶ୍ୱର, ମୋର ଦୁଃଖ ଦୂର କର। ଶୋଇଲା ବେଲେ ବି ଦୁଃଖ, ଚାଲିଲା ବେଲେ ବି ଦୁଃଖ, ଖାଇଲା ବେଲେ ବି ଦୁଃଖ, ଇ ଘରେ କାନିଆ ବି ଦୁଃଖ ଦଉଛେ। ପ୍ରଭୁ, କିଛି କର ପ୍ରଭୁ। ହେ ମହେଶ୍ୱର, ମୋର ଦୁଃଖ ଦୂର କର। ତମର ମୁଡ଼େ ପାଣି ଢାଲବି ହଜାରେ ଥର।
ନା ଗୋ, ତମେ ଇ 12 ବଜେ ପୂଜା ପାଠ କରସ ଯେ ତମକେ କାଣା ମିଲସି?
ସକାଳୁ ଏନ୍ତା ଠାଣ୍ଡା ଲାଗୁଛେ ନା, 4 ବଜନୁ ଉଠବି ଭାବସି, ଲେକିନ କାନା କରବି, 4 ବଜନୁ ତ କୁକୁର ନି ଉଠେ। କାନିଆ, ତୁ କେନ୍ତା କଥା କହୁଛୁ? ଏନ୍ତା କଥା କରବୁ ନା ମୋର ମାଥା ଖରାପ ହେଇଯିବା।
ଧନ୍ ଧନ୍, ଏନ୍ତା ଆନ୍ଧ୍ରା ନିସ୍ତ୍ୟା ମରତ ମୋର ଭାଇକେ ମିଲଲା ଯେ ଇ 11 ବଜେ ପୂଜା କରୁଛି। ମୋର କପାଲେ ଏନ୍ତା ନିସ୍ତ୍ୟା ଆନ୍ଧ୍ରାଟେ ମିଲଲା ଯେ 11 ବଜେ ପୂଜା କରୁଛି। ଲାଜର କଥା କାହାକେ କହେମି? ଛି ଛି।
କାନିଆ, ତୋର ଚାଣ କେ ବନ୍ଦ କର, नहीं तो टीपी देवी। ତୋର ଚେହେରା କେ ଖାପ, ତୋର ଚେହେରା ଦେଖିଲେ ନା ଇ ମୋର କାଲଜା, ଇ କାଲଜା ତେ ଦରଦ କରସି। ସବୁ ଦୁଃଖ ମୋର ମୁଡେ ବାସି ଯିସି ପୁରା। ଆନ୍ଧ୍ରାର ଦୁଃଖ କହିଲେ କଥା ନି ସାରେ, ବିଲେ ଘାଟ ଘାଟି କାହିଁ ବାଡ଼େ ବାଡ଼େ କଥା କହିଲେ ହେବା।
ଦେଖ ତୋରେ ବୁଆ, ଇ ଆନ୍ଧ୍ରା କେ ପରେ ମୋର ଚେହେରା ଦେଖିଲେ ଦୁଃଖ ଧରି ଦଉଛି। ମହା ମୁସ୍କିଲ କଥା। ବିହା ହେବାର ଗାଣୁ ମୋର ଚେହେରାଟା ପରେ ଗୁଲାପ ଫୁଲ ଲେଖେ ଦିଶୁଥିଲା, ଏଖେନ୍ ଘଟ ଘଟି ବିଲେ ହେଇଗଲା। ହେ ଗୋପାଲ, ଧନ୍ୟ ମୋର କପାଲ, ଧନ୍ୟରେ ଦୈବ। ଇହାଦେ ମିଟୁ ଛାପଟେ ମାରି ଲାଗବା, ନେଲେ କାମ ନି ବାଜେ।
ଆରେ ସାମାଲପୁରିଆନ କାନିଆ ଗୁରା ଭି ମିଟୁ ଛାପ ମାରି ବସଲେନ। ଇଟା ତ ଅନାଥ ହେଇଗଲା ୟାର, ରାମ ରାମ।
ଏ ମିଟୁ ଛାପଟା ହିଁ ସମସ୍ୟାର ମେନ୍ ଉସୁ ହେ। ମୁଇଁ ଏଇ ଘରେ ଖଟି ନାଇଁ ପାରେ, ମୁଇଁ ଚାଲଲି ମୋର ଶାଶୁର ଘର। ପାଏନ୍ ଆନବି କହୁଥିଲି, ପାଏନ୍ ପୁନା ନି ବୁହେ, ଇ ସୁସେ ମରବା ଇ ଆନ୍ଧ୍ରା। ମୁଇଁ ଭାଗବି ବେଲେ ହଇରାଣ ହବା, ଖୁଜବା ହେଲେ ତାକେ ୟାଦ ହବା। ମୁଇଁ ଚାଲଲି ମୋର ଶାଶୁର ଘର।
ଆରେ କାନିଆ ଶାଶୁର ଘର ଯାଉଛେ କହିଲା, दूसरा ଘାତା ପଟେନି ତ। ଏ କାନିଆ, ନି ଯା, ନି ଯା, ନି ଯା, ତୋର ବିନା ମତେ ଝୁମା ନି ଲାଗେ ରେଖଲା। ଏ କାନିଆ, ନି ଯା ୟାର, ତୋର ବିନା আমি ମାରି ଯିବି ୟାର। କାନିଆ, ତୁ ନି ଯା ୟାର। ଏତେ ଛାନ୍ ସାନ୍ ଛୁଆ କେ ଛାଡ଼ି କରି କାନିଆ ପଲେଇ ଗଲା। ଇ ଛୁଆ ମାନଙ୍କର ଦୁଃଖ କେ ବୁଝବା ଅଛି?
କାର ଘର ରେ ହେଟା?
ଇଏ ହାଗି ଦେବା ହେଲେ ଛୁଞ୍ଚବା କି? ତାର ମା ତ ନି ନା, ସବୁ କାମ ମତେ କରିକେ ପଡବା।
ଏଇଟା ସେ ଆନ୍ଧ୍ରା ଘର।
ଏଇଟା ହେ।
ହଁ।
ଆଜ ଆନ୍ଧ୍ରା ନୁ ପଇସା ପୁରା ନେମା। ଆଜ ଆନ୍ଧ୍ରା କେ ଛାଡ଼ୁ ନି।
ହଁ।
ଯେନ୍ତା ହେଲେ ନେମା ପଇସା, ବାଜତ ନେମା।
ବାଜତ ନେମା।
ମାଝି ବାବୁ, ଏଇଟା ସେ ଆନ୍ଧ୍ରା ହେ।
ହଁ, ଏଇଟା ଆନ୍ଧ୍ରା।
ତାର ଖାତାଟେ ଦେଖ ତ, ବାହାର କର, ଦେଖ କେତେ ଅଛି ଯେ।
ଖାତା କାଁ ଦେଖବ, ଏଇଟା ତ 5 ମାସ ହେଲା EMI ନି ଦେବା। ଧର, ଖାତା ଦେଖି ପକାଇଲେ ବି।
ଆନ୍ଧ୍ରା, ଶୁନ ତ।
ଆରେ ତମେ ଗୁଡ଼ା କେ କେ ହୋ ୟାର?
ଆମେ ଲୋନ ଅଫିସର, ବ୍ୟାଙ୍କ ନୁ ଆସିଛୁ, ଲୋନ ର କିସ୍ତି ନାଇଁ କାଜେ।
ଆଚ୍ଛା।
5 ମାସ ହେଇଗଲା ରବୋ, ଡେଲି ତୋର ଘରକେ ଦୌଡୁଛେ ସାଲା, ତୁଇ ଲୋନ ବି ନି ଦେବାର। ହେଥିର୍ ଲାଗି ଆଜ ବଡ ଅଫିସର କେ ଧରକେ ଆଇଛେ।
ଆଇଛୁ ଆଜ ଯେନ୍ତା ହେଲେ ପଇସା ନେମୁ, ଅଲବତ ନେମୁ।
ସକାଳୁ ଗୋଟେ ଦୁଃଖ ଗଲା କି ନି ଗଲା, ଫିର ଗୋଟେ ଦୁଃଖ ପଲେଇ ଆସଲା।
ନା ହୋ ମାଝି ବାବୁ।
ହଁ ଆଜ୍ଞା।
ଆନ୍ଧ୍ରା ବ୍ୟାଙ୍କ ନୁ 5 ଲାଖ ଲୋନ ଆଣିଛେ କି ନି ଆନି?
ଆଣିଛେ, ଆଣିଛେ।
ଆଣିଛେ ତ?
ଆଣିଛେ।
ବ୍ୟାଙ୍କ ନୁ ପଇସା ତ ଆନିଛ, କିସ୍ତି କାଏଁ ନି ଭରବା?
5 ମାସ ହେଇଗଲା ରବୋ।
यार, मैं बैंक न पैसा आनी छे यार, मैं बैंक वाला के देबी और कहाँ के देबी ना?
ତୁ ବ୍ୟାଙ୍କ ନୁ ଆଣିଛୁ କେ ବ୍ୟାଙ୍କ ବାଲା କେ ଦେବୁ କେ?
आ बैंक वाला के देबी ना।
ଏକ ଆନ୍ଧ୍ରା, ତୋର କିସ୍ତି ବଢି ବଢି କିରା ବହୁତ ହେଇଗଲା ନ। ଆଜ ତୋକେ ଯେନ୍ତା କରିବି କିସ୍ତି ଦେଇକି ଲାଗବା।
ଆରେ ଆଜ୍ଞା, ମୁଇଁ ଆପଣଙ୍କର ଗାଡ଼ ଧରୁଛେ ୟାର। ଆଜ୍ଞା, ମତେ କିଛି ଦିନ ଟାଇମ ଦିଅ ଆଜ୍ଞା, ସବୁ ପଇସା ରିଟର୍ନ କରିଦେବି ଆଜ୍ଞା।
ମତଲବ ଆଉ କେତେ ଦିନ?
2-4 ଦିନ ବାଦ ପଇସା ରିଟର୍ନ କରିଦେବି ଆଜ୍ଞା।
ହେଲେ ତମର ଧାନ କେବେ ବିକବ?
ବେଶୀ ଦିନ ନି ନା ଆଜ୍ଞା, ଫାଲା ପକାବି, ଜାଗାବି, 2 ମାସ ପରେ ଧାନ କାଟବି, ସବୁ ପଇସା ରିଟର୍ନ କରିଦେବି। ଆଉ ବେଶୀ ଦିନ ନି ନା, ଫାଲା ପକେଇଛେ, ଏଛେନ୍ ଜାଗାବି, ଆଉ 2 ମାସ ପରେ ଧାନ କାଟବି। 2 ଏକର ଜମିନ ନେ 4 ଖଣି ଧାନ ଜଗାବି। 4 ଖଣି ଧାନ ତେ ନିହାତି 50 କୁଇଣ୍ଟାଲ ଧାନ ହେବା। ତ ହିସାବ କର, 31 ଟଙ୍କା ତେ କେତେ ଟଙ୍କା ହେବା ଯେ। ସବୁ ପଇସା ଏକାବାରେ ରିଟର୍ନ କରିଦେବି।
ହେଲେ ଆନ୍ଧ୍ରା, ତୁଇ ପହ୍ଲା ନିଆ ଯେ ଗୋ, ହିସାବ କର, 50 କୁଇଣ୍ଟାଲ ହେବା।
2 ଏକର ଜମିନ ଥିକା 4 ଖଣି ଧାନ ଜଗାବି, 50 କୁଇଣ୍ଟାଲ ଧାନ ହେବା ନା।
ଯଦି ଧାନ ନି ହେବା ହେଲେ?
ଯଦି ଧାନ ନି ହେବା ହେଲେ ଫିର ସେ ଚାଷ କରବି ନା ୟାର। ଧାନ ନି ହେବାର ଯାଏ ଚାଷ ନି ଛାଡ଼େ ମୁଇଁ। ଭଗବାନ କହେସି, ତୁଇ କର୍ମ କର, ଫଲ ଦେବାର ମୋର କାମ ହେ, କହେସି ଭଗବାନ। ନେହମତ କରୁଛେ ମୁଇଁ, ଥୁଡ଼େ ଘରେ ବସିଛେ।
ଓହୋ, ତୁଇ ଭଗବାନକୁ ଭରସା କରୁଛୁ।
ସେ ହିଁ ମୋର ମହାପ୍ରଭୁ, ସେ ହିଁ ମୋର ସାହା ଭରସା। 2-3 ମାସ ମତେ ଟାଇମ ଦିଅ, ସବୁ ପଇସା ରିଟର୍ନ କରବି।
ଆମେ 2-3 ମାସ ଟାଇମ ଟାକି ନି ପାରୁ। ତୁଇ ବିଚି ହ କି ତୋର ଛୁଆ କୁଟୁମ୍ବ ବିଚ କି ତୋର ମାଇଝି ବିଚ, ଆଜ ପଇସା ନେମୁ ମାନେ ନେମୁ।
ମତେ ଛାଡ଼ି ଦିଅ, ଟଙ୍କାଟା ଆଜ ନି ହେଲେ କାଲ ଦେବି।
ହେନ୍ତା ନି ହଏ, ପଇସାଟା ଆଜ ନେମୁ ମାନେ ଆଜ ନେମୁ। ଆଜି ନଗଦ କାଲି ଉଧାର। କାଲକେ କିଏ ଦେଖିଛେ? ଆନ୍ଧ୍ରା ଆଜ କେତେ ଦିନ ବାଦ ଧରା ପଡ଼ିଛେ। ଆଜ ଆନ୍ଧ୍ରାକେ ଛାଡ଼ୁନି, ଯେନ୍ତା ହେଲେ ନେମୁ ପଇସା। ଆନ୍ଧ୍ରା, ତତେ ଆଜ ନି ଛାଡ଼ୁ।
ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
ପଇସା ଦେଲୁ ବୋଇଲେ ଛାଡ଼ଲୁ। ହଁ ଯିବୁ, ଧରା ତାକେ ଥାନା କେନେ ଚଲ।
ଛାଡ଼ ବେ ମତେ, ମୁଇଁ ପଇସା ଦେବି, ମୁଇଁ ଅଲବତ ପଇସା ଦେବି, ଏଛେନ୍ ଦେବି, ଲେକିନ ଟିକେ ଟାଇମ ଲାଗବା ୟାର।
ବେଟା ଆନ୍ଧ୍ରା, ଏଖେନ୍ ଲାଇନ ତେ ଆଇଲୁ କି ନି? ପଇସା ଜଲଦି ବାହାର କର।
ପଇସା ଦେବି ଯେ, ପଇସାଟା ବହରେ ଲାଗବା ନା।
ପଇସା କେନ ଅଛି? ଆମର ପାଖେ ଟାଇମ ନ, ଜଲଦି ବାହାର କର।
ହଁ, ଜଲଦି ବାହାର କର।
ଟଙ୍କାଟା ଜନସେବା କେନ୍ଦ୍ର ନେ ଅଛି ନା।
ଓହୋ।
ଟଙ୍କା ବହରେ ଲାଗବା, ବାହାର କରି କରା ଦେବି।
ହେନ୍ତା ହେ?
ହଁ। ମୁଇଁ ଯାଉଛେ, ବାହାର କରି କରା ଦେବି।
ଏ, ଆନ୍ଧ୍ରା, ହେନ୍ତା ନି ହଏ। ବିଛଲି ଯଦି କହୁଛୁ ନା, କେତେ ଦିନ ଉପରେ ଧରା ପଡ଼ିଛୁ, ଆମେ ତୋକେ ସଙ୍ଗେ ନେଇକି ଯିବା ବାହାର କରି ଆନମୁ।
ହଁ ବି ଆମେ ଆଜ୍ଞା, ଠିକ କହୁଛ, ଇ ଖୁକସା ଲେକେ ସରଲି ଦେବା, ଏଟାକେ ସାଙ୍ଗେ ନଉ।
ହଁ, ଧରୁ ନଉ, ସଙ୍ଗେ ନମା। ବହରାବା ପଇସା ଆଉ ଦେବା ହେନେ।
ହଁ। ଆଜ୍ଞା, ଉତରୁନ୍।
ହଁ, ମାଝି ବାବୁ, ତାକେ ଭରସା ନିନ। କେତେ ଦେଖି ଟଙ୍କା ଦେବା। ପଇସା ଜନସେବା କେନ୍ଦ୍ର ବାବୁ।
ଇଟା ପରେ ଦେଖିବା ନି କି ୟାର, ଆନ୍ଦାଟା କେଁ ତୁଇ?
ଏଟା କିରାନା ଦୁକାନଟେ ହେ।
ଆରେ ୟାର, ଇନେ ପଇସା ବାହାରସି ୟାର।
ଏ ପଇସା ଭରୁଛି?
ପଇସା ବାହାରସି।
ଆଜକାଲ ଘରେ ଘରେ ବ୍ୟାଙ୍କ ହେଇଗଲା ନା। ହଁ। ଏ ମାଝି ବାବୁ, ପଇସା ବାହାର କର, ମୁଇଁ ଟିକେ
ଆଜ୍ଞା। ହଁ ଆଜ୍ଞା, ଆଜ୍ଞା।
ଇଟା ଆଗରେ ଧରିକରି ଆନବାର ମୁଇଁ ଥକି ଗଲି।
ପଇସା ବାହାରବା କି ହୋ ଦାଦା?
ହଁ, ବାହାରବା। କେତେ ଟଙ୍କା ଯେ?
5000 ଟଙ୍କା ଦରକାର ଥିଲା ଭାଇ।
ଠିକ ଅଛି, ଆଧାର ନମ୍ବର କହ। ଦେ, ଫିଙ୍ଗର ପ୍ରିଣ୍ଟ ଦେ।
ଫିଙ୍ଗର ପ୍ରିଣ୍ଟ?
ହଁ।
ଫିଙ୍ଗର ପ୍ରିଣ୍ଟ ନା? ଦେଖ ଭାଇଆ।
ହେଇଗଲା।
ହେଇଗଲା, ପଇସା ଦେ ଭାଇଆ।
5।
ପଇସା ଧାନ ୟାର, ପଇସା ଲାଗି ମତେ ସକାଲେ ପରେଶାନ କରୁଥିଲ ନା।
ନା, ନା, ମୁଁ ନେବିନି। ତୁଇ ବିଏମ ଆଜ୍ଞାକେ ଦେବୁ। ଆଜ୍ଞା, ପଇସା ଭଲସେ ନେଇଯାଅ।
ସବୁ ପଇସା ଦେଲା 5000 ତ?
ହଁ, ଦେଇଛେ, ଦେଖ।
ହଁ, ହେଇଗଲା।
ବେଲେ ଆଜ୍ଞା, ଏଟାକେ ଘର ଟିକେ ଛାଡ଼ି ଦଉ।
ହଁ, ବିଚରା କେତେ ଚାଲିକି ଯିବା ନା?
ହଁ, ଘର ଟିକେ ଛାଡ଼ି।
ହଁ, ନାଇଁ ଛାଡ଼ୁ। କେତେ ଦିନ ବାଦ କିସ୍ତି ଦେଇଛି, ତାକେ ବି ଟିକେ ସାହାଯ୍ୟ କରିଦଉ।
ହଁ, ଛାଡ଼ି ଦଉ।
କିଛି କଥା ନାଇଁ, ଯାଅ, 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 ଗାଡ଼ି ଷ୍ଟାର୍ଟ କର, ମାଝି ବାବୁ।
ହଁ, ହଁ। ହଁ ଆଜ୍ଞା।
ଆଜ ବକରା ଫକରାଟେ ନିଆବାର, ମାଲ ଫାଲ ବାଲେ ପଇସା ଟିକେ ଯୁଗାଡ଼ ଟିକେ ଦେଖ।
ଆଜ୍ଞା, ଆଜ୍ଞା, ଯାଉଛି ଦେଖ, ଆଜ୍ଞା, ଆଜ୍ଞା।
ଏ ଆଜ୍ଞା।
ହଁ।
ଆରେ ପୁଲିସ ବାଲା ଚେକୁଛନ୍ କାଜେ?
ମହା
କେନ୍ତା କରମା?
ହେଲମେଟ ନି ଧରିବ, ଚାଲାନ କାଟିବ 1000 1200।
କେନ୍ତା କରମା?
ହେଁ?
କେନ୍ତା କରମା?
ଆଜ୍ଞା।
କାମ ହେଲା ଆଜ୍ଞା?
ହେଇଗଲା। ହେରା ଚେକ୍ ମାରିଲେ 1000 1500 ଟଙ୍କା ନେଇଯିବେ।
ହଁ।
ଇଟା ବ୍ୟାଣ୍ଡେଜ କରିଦେମା।
ହଁ।
50-60 ହେଇଯିବା।
ହଁ।
ହେଁ? ବୋଇଲେ ଯୋଉ ପୁଲିସ ନୁ ବଚିଯିମା, ନହେଲେ ବଚି ନି ପାରୁ।
ହଁ, ହଁ, ହଁ। ଚାଲ, ବସ।
ଏ ଗାଡ଼ି ସାଇଡ୍ ଲଗା।
ହଁ ଆଜ୍ଞା, ଲଗାଉଛୁ, ଲଗାଉଛୁ।
ହଁ।
ପୁଲିସ ଚେକ୍ ଦେଲା, କେନ୍ତା କରମା?
କାଁ ବୋଲଛି?
ଗାଡ଼ି ସାଇଡ୍ ଲଗାଉ।
ସାଇଡ୍ ଲଗା।
ଚାଲ, ଚାଲ। ଆଉ ତମର ହେଲମେଟ କାହିଁ ଗଲା?
ଦେଖ ଆଜ୍ଞା, ବିନା ହେଲମେଟ ତିନି ଲୋକ ବସିଛନ୍। ଭୀମ ଆଜ୍ଞା।
ହଁ।
ଦେଖ, ଟିକେ କଥାବାର୍ତ୍ତା ଲାଗ। କେନ୍ତା କରମା ଯେ?
ଦେଖ ଆଜ୍ଞା, ଇତାର ଗୋଡ଼ ଭାଙ୍ଗି ଯାଇଛି। କିଛି ହେଲେ ତମର ନାଁ କେସ୍ କରମୁ।
ଆମ୍ବୁଲାନ୍ସ କେ ଡାକଲୁ, ଲେଟ୍ କରଲା ବେଲେ ହେତିଲେ ବାଇକ୍ ବି ନଉଛୁ।
ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା, ଯା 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 ଯା।
ଷ୍ଟାର୍ଟ କର ମାଝି ବାବୁ, ଷ୍ଟାର୍ଟ କର। ଚଲ ଚଲ ଚଲ।
ଯା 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 ଯା।